ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 19 ତାରିଖ, ମଙ୍ଗଳବାର, 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ ବଡ଼ ଖବର, ସରକାର ଛାଡ଼ କଲେ ଷ୍ଟାମ୍ପ ଡ୍ୟୁଟି। ସୂଚନା ଅନୁସାରେ ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଏଭଳି ଲାଭଦାୟକ ଯୋଜନା ଚଳାଉଛନ୍ତି, ଯାହାର ଲାଭ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ 6000 ଟଙ୍କା ଲେଖାଏଁ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି। ଇତିମଧ୍ୟରେ ଏହି ରାଜ୍ୟ ସରକାର ଚାଷୀଙ୍କ ପାଇଁ ବମ୍ପର ଲାଭ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ମହାରାଷ୍ଟ୍ର ସରକାର ଫସଲ ଋଣ ଉପରେ ଷ୍ଟାମ୍ପ ଡ୍ୟୁଟି ଛାଡ଼ କରିଛନ୍ତି। ନିକଟରେ ମହାରାଷ୍ଟ୍ରର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଖୁସି ଖବର ଆସିଛି, ଯେଉଁଥିପାଇଁ ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଏଥିରୁ ରାଜ୍ୟର ଲକ୍ଷ ଲକ୍ଷ କୃଷକ ଉପକୃତ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଗାଡ଼ି ଚାଳକ ହୁଅନ୍ତୁ ସାବଧାନ, ସ୍କାନରରେ ୟେଲୋ ଲାଇଟ୍ ମାନୁନଥିବା ଗାଡ଼ି ଚାଳକ। ସୂଚନା ଅନୁସାରେ ରାଜଧାନୀର ଗାଡ଼ି ଚାଳକ ହୁଅନ୍ତୁ ସାବଧାନ, ଟ୍ରାଫିକ୍ ନିୟମ ନ ମାନିଲେ ଗଣିବେ ମୋଟା ଅଙ୍କର ଦଣ୍ଡ ଓ ନହେଲେ ସିଧା ଯିବେ ଜେଲ୍। ଏଣିକି କମିଶନରେଟ୍ ପୋଲିସ ସ୍କାନରରେ ୟେଲୋ ଲାଇଟ୍ ମାନୁନଥିବା ଗାଡ଼ି ଚାଳକ ଯଦି ୟେଲୋ ଲାଇଟ୍ ଥାଇ ଟ୍ରାଫିକ୍ରେ ଗାଡ଼ି କ୍ରସ୍ କରନ୍ତି, ତାହେଲେ ମୋଟା ଅଙ୍କର ଜୋରିମାନା ସହ ଭୋଗିବେ ଜେଲ୍ ଦଣ୍ଡ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ବ୍ଲକିଂ ଓ ଚେକିଂ ସହ ଗଣମାଧ୍ୟମକୁ ଅବଗତ କରିଛି ଟ୍ରାଫିକ୍ ପୋଲିସ। ଭୁବନେଶ୍ୱର କମିଶନରେଟ୍ ପୋଲିସ ସ୍କାନରରେ ଗାଡ଼ି ଚାଳକ। ଏନେଇ ଭୁବନେଶ୍ୱର ଏଜି ଛକ, ନାଲକୋ ଛକ, ଖଣ୍ଡଗିରି, କଳ୍ପନା ଛକ, ରସୁଲଗଡ଼, ଆଚାର୍ଯ୍ୟ ବିହାର, ବାଣୀବିହାର, ଶିଶୁଭବନ ଛକ, ଜୟଦେବ ବିହାର, ନାଲକୋ ଛକ, ଡମଣା, କିଟ୍ ଛକ, ପୋଖରୀପୁଟ, କଳିଙ୍ଗନଗର ଆଦି ଛକରେ ଜୋରଦାର ଚେକିଂ କରିବା ଆଚରଣ କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ଲଗାତାର 6 ଦିନ ବନ୍ଦ ରହିବ ବ୍ୟାଙ୍କ, ତୁରନ୍ତ ସାରିଦିଅନ୍ତୁ ଜରୁରୀ କାମ। ସୂଚନା ଅନୁସାରେ ଆସୁଛି ହୋଲି। ଆସନ୍ତା ସପ୍ତାହରୁ ହିଁ ହୋଲି ପର୍ବ ଆରମ୍ଭ ହୋଇଯିବ। ଆଉ ମାର୍ଚ୍ଚ ମାସ ଆର୍ଥିକ କାରବାର ତଥା ବାକି ଥିବା ବ୍ୟାଙ୍କ କାର୍ଯ୍ୟ ତଥା ସେଟଲମେଣ୍ଟ ପାଇଁ ଶେଷ ମାସ। ମାର୍ଚ୍ଚ 31 ସୁଦ୍ଧା ବ୍ୟାଙ୍କ କାମ ନ ସାରିଲେ ଅନେକ ଉପାୟରେ ଫାଇନ୍ ବି ଲାଗିପାରେ। ଏହା ସହିତ ଆୟକର ସମ୍ବନ୍ଧୀୟ ସମସ୍ୟା ବି ଦେଖାଦେଇପାରେ। ତେଣୁ ଆପଣଙ୍କୁ ଏହି ସପ୍ତାହରେ ସମସ୍ତ କାର୍ଯ୍ୟ ତୁରନ୍ତ ସାରିବାକୁ ପଡ଼ିବ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ହୋଲିରେ ଲଗାତାର 6 ଦିନ ବ୍ୟାଙ୍କ ବନ୍ଦ ରହିବ, ତେଣୁ ଜରୁରୀ କାମଗୁଡ଼ିକ ସାରିଦିଅନ୍ତୁ। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ତାଲିକାରେ ଏହି ସୂଚନା ଦିଆଯାଇଛି। ଏଥର ହୋଲି ପର୍ବ ମାର୍ଚ୍ଚ 25 ତାରିଖରେ ପାଳନ କରାଯିବ। ଏହି ଅବସରରେ ବ୍ୟାଙ୍କଗୁଡ଼ିକ ସମଗ୍ର ଦେଶରେ ବନ୍ଦ ରହିବ। ଏହା ସହିତ ଚତୁର୍ଥ ଶନିବାର ଏବଂ ରବିବାର ଯୋଗୁଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର, ରାହୁଲଙ୍କ ଶକ୍ତିକୁ ନିର୍ବାଚନ ଅସ୍ତ୍ର କଲେ ମୋଦି, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ସୂଚନା ଅନୁସାରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ଏକ ମନ୍ତବ୍ୟକୁ ନେଇ ବିଜେପି ତାଙ୍କୁ ଘେରିବା ଆରମ୍ଭ କରିଛି। ରାହୁଲ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ବିଜେପି ଅଭିଯୋଗ କରିଛି। ରାହୁଲ ଶକ୍ତି ଶବ୍ଦ ନେଇ କହିଥିଲେ ଯେ ଶକ୍ତି ବିରୋଧରେ ଲଢ଼ୁଛନ୍ତି। ତେବେ ଏହାକୁ ନେଇ ବିଜେପି କହିଛି, ରାହୁଲ ହିନ୍ଦୁ ସନାତନ ଧର୍ମ ଶକ୍ତିକୁ ଅପମାନିତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାହୁଲଙ୍କୁ ଏହି ମନ୍ତବ୍ୟକୁ ବିରୋଧ କରିଛନ୍ତି। ରାହୁଲଙ୍କ ଶକ୍ତିକୁ ଏବେ ମୋଦି ନିର୍ବାଚନ ଅସ୍ତ୍ର କରିଛନ୍ତି। ପରବର୍ତ୍ତୀ ଖବର, ଝିଅ ହେଲେ ସରକାରଙ୍କ ତରଫରୁ ମିଳିବ 35,000 ଟଙ୍କା, ଜାଣନ୍ତୁ କିପରି କରିବେ ଆବେଦନ। ସୂଚନା ଅନୁସାରେ ଦେଶର ଅନେକ ରାଜ୍ୟରେ ଝିଅମାନଙ୍କ ପାଇଁ ସରକାରଙ୍କ ତରଫରୁ ଅନେକ ପ୍ରକାରର ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନା ଗୁଡ଼ିକର ଉଦ୍ଦେଶ୍ୟରେ ହେଉଛି ଝିଅମାନଙ୍କୁ ଭଲ ଶିକ୍ଷା ଦେବା ଏବଂ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ଗଢ଼ିବା। ଗତ କିଛି ବର୍ଷ ଧରି ଦିଲ୍ଲୀ ସରକାର ମଧ୍ୟ ଏପରି ଯୋଜନା ଚଳାଉଛନ୍ତି, ଯାହାର ନାମ ରହିଛି ଦିଲ୍ଲୀ ଲାଡଲି ଯୋଜନା। ଏହି ଯୋଜନା ଅଧୀନରେ ସରକାରଙ୍କ ଝିଅଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟରେ କିଛି ଟଙ୍କା ଜମା କରୁଛନ୍ତି। ଯାହାର ପରିବାରରେ ଗୋଟିଏ ଝିଅ ଜନ୍ମ ହୋଇଛି, ସେମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ସୂଚନା ଅନୁଯାୟୀ ଯେଉଁମାନଙ୍କର ବାର୍ଷିକ ଆୟ 1 ଲକ୍ଷ ଟଙ୍କା, ସେମାନେ ଯୋଜନା ପାଇଁ ଆବେଦନ କରିପାରିବେ। ଏଥିପାଇଁ ଅତି କମ୍ରେ 3 ବର୍ଷ ପାଇଁ ଦିଲ୍ଲୀରେ ରହିବା ଆବଶ୍ୟକ। ଅର୍ଥାତ୍ ଯଦି ଆପଣ 3 ବର୍ଷ ଧରି ଦିଲ୍ଲୀରେ ରହୁଛନ୍ତି ଏବଂ ଆପଣଙ୍କର ଯଦି ଝିଅ ହୋଇଛି, ତେବେ ଆପଣ ଏହି ସରକାରୀ ଯୋଜନା ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ଝିଅର ଜନ୍ମ ଗୋଟିଏ ବର୍ଷ ମଧ୍ୟରେ ନିକଟସ୍ଥ ଜିଲ୍ଲା କାର୍ଯ୍ୟାଳୟ କିମ୍ବା ମହିଳା ଏବଂ ଶିଶୁ ବିକାଶ ବିଭାଗରେ ପଞ୍ଜୀକରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଟଙ୍କା ସହ ଚାଷୀଙ୍କୁ ମାଗଣା ମିଳିବ ବିଦ୍ୟୁତ। ସୂଚନା ଅନୁସାରେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ସରକାର ଦେଶର କୃଷକମାନଙ୍କୁ ଅନେକ ସୁବିଧା ଯୋଗାଉଛନ୍ତି। ଏଭଳି ପରିସ୍ଥିତିରେ ସରକାର ସମସ୍ତ ଚାଷୀଙ୍କୁ ବହୁତ ଭଲ ଖବର ଦେଇଛନ୍ତି। ଫସଲ ବିଫଳତା ହେତୁ ଅନେକ ଥର କୃଷକମାନେ ବିଦ୍ୟୁତ ବିଲ୍ ପଇଠ କରିବାରେ ଅସମର୍ଥ ହୁଅନ୍ତି। ବିଶେଷ କରି ମାର୍ଜିତ ଏବଂ କ୍ଷୁଦ୍ର ଚାଷୀକୁ ଅଧିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏହିପରି କିଛି ସମସ୍ୟାକୁ ଧ୍ୟାନରେ ରଖି ସରକାର ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ମଧ୍ୟ କରନ୍ତି। ଆଜି ଆମେ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହାର ନାମ ହେଉଛି ସମ୍ ସେଟଲମେଣ୍ଟ ସ୍କିମ୍।
ଏହି ଯୋଜନା ଅଧୀନରେ କୃଷକଙ୍କ ବିଦ୍ୟୁତ ବିଲ୍ ଉପରେ 80% ସବସିଡି ଦିଆଯାଉଛି। ଏହି ସବସିଡି ଚାଷୀଙ୍କ ଅବଶିଷ୍ଟ ବିଲ୍ ଉପରେ ଦିଆଯାଇଛି। ସେହି କୃଷକମାନେ ଯେଉଁମାନେ ଏହି ଟଙ୍କା ଜମା କରିନାହାନ୍ତି, ସେ ଏହି ଯୋଜନା ମାଧ୍ୟମରେ ଲାଭ ପାଇପାରିବେ। ବାସ୍ତବରେ ଏହି ଯୋଜନା ଅଧୀନରେ ଆପଣ 20% ରାଶି ଜମା କରି ଅବଶିଷ୍ଟ ବିଲ୍ ପଇଠ କରିପାରିବେ। ଏହା ଚାଷୀକୁ ଉପକୃତ କରିବ ଏବଂ ବିଦ୍ୟୁତ ସଂଯୋଗ ମଧ୍ୟ ସୁରକ୍ଷିତ ରହିବ। ପରବର୍ତ୍ତୀ ଖବର, ନବୀନ ନିବାସରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ନେତାଙ୍କ ବୈଠକ। ସୂଚନା ଅନୁସାରେ ନବୀନ ନିବାସରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ନେତାଙ୍କ ବୈଠକ। ଆସନ୍ତା ନିର୍ବାଚନ ପ୍ରସ୍ତୁତି ନେଇ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ଅନ୍ତର୍ଗତ ସବୁ ବିଧାନସଭା ନିର୍ବାଚନର ମଣ୍ଡଳୀର ନେତା ଓ ପର୍ଯ୍ୟବେକ୍ଷଣ ସହ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ବିଧାୟକ ଧ୍ରୁବ ସାହୁ, ଶଶିଭୂଷଣ ବେହେରା, ପର୍ଯ୍ୟବେକ୍ଷଣ ପ୍ରତାପ ଜେନା ଓ ପ୍ରଫୁଲ୍ଲ ମଲ୍ଲିକ, ବିଜେଡି ନେତା ଅରବିନ୍ଦ ମହାପାତ୍ର ଏହି ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ଠାବ ହେଲା ମହାବଳ ବାଘ, ପିସିସିଏଫ୍ ଦେଲେ ସୂଚନା। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାରେ ମହାବଳ ବାଘ ଠାବ ହୋଇଛି। 2 ଦଶନ୍ଧି ପରେ ଜିଲ୍ଲାରେ ମହାବଳ ବାଘ ଠାବ ହୋଇଥିବା ଜଣାପଡ଼ିଛି। ବନ ବିଭାଗ କ୍ୟାମେରାରେ ମହାବଳ ବାଘ ଟ୍ରାପ୍ ହୋଇଥିବା ସୂଚନା ପ୍ରଦାନ କରାଯାଇଛି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ଚନ୍ଦ୍ର ସୂଚନା ଦେଇଛନ୍ତି। ତେବେ ଏହି ବାଘଟି ନୂଆ ସ୍ଥାନ ତିଆରି କରିବା ପାଇଁ ମଧ୍ୟପ୍ରଦେଶରୁ ଚାଲି ଆସିଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜିଓ ଏୟାରଟେଲ୍ ବଢ଼ିଲା ଚିନ୍ତା, ଗୌତମ ଅଦାନୀ ଆଣିବେ 5G internet. ସୂଚନା ଅନୁସାରେ ଗୌତମ ଅଦାନୀକୁ ନେଇ ବିଭିନ୍ନ ଖବର ଆସିବାରେ ଲାଗିଛି। ସମ୍ପ୍ରତି ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି, ଗୌତମଙ୍କ କମ୍ପାନୀ 5G ଇଣ୍ଟରନେଟକୁ ନେଇ କାମ କରୁଛି। ଏହି ଖବର ପ୍ରକାଶ ପାଇବା ପରେ ଜିଓ ଏବଂ ଏୟାରଟେଲର ଚିନ୍ତା ବଢ଼ିବାରେ ଲାଗିଛି। ଗୌତମଙ୍କ କମ୍ପାନୀ ଖୁବ୍ ଶୀଘ୍ର ଇଣ୍ଟରନେଟ୍ ସର୍ଭିସ ମାର୍କେଟରେ ପ୍ରବେଶ କରିବାକୁ ଯାଉଛି। ଭାରତରେ ପରବର୍ତ୍ତୀ ସ୍ପେକ୍ଟ୍ରମ୍ ନିଲାମ 20 ମେକୁ ଆରମ୍ଭ ହେବାକୁ ଯାଉଛି। ଡଟ୍ ଏ ନେଇ ମାର୍ଚ୍ଚ 8ରେ ନୋଟିସ୍ ମଧ୍ୟ ଜାରି କରିସାରିଛି। ଗତ ଏକ୍ସଟେଣ୍ଡ ନିଲାମରେ ଗୌତମ ମଧ୍ୟ ଅଂଶଗ୍ରହଣ କରିଥିଲେ। ରିପୋର୍ଟରେ କୁହାଯାଇଛି, ଆଗାମୀ ସ୍ପେକ୍ଟ୍ରମ୍ ନିଲାମ ଗୌତମଙ୍କ ନଜର 5G internet ରହିଛି। ନିଜ କମ୍ପାନୀ କର୍ମଚାରୀଙ୍କ ସହିତ ଏକ ବୈଠକରେ ଗୌତମ କହିଥିଲେ ଯେ ନିଜର ଡାଟା ସେଣ୍ଟରର ବିସ୍ତାର କରିବାକୁ ଚିନ୍ତା କରୁଛନ୍ତି। ଏହା ସହିତ ତାଙ୍କ କମ୍ପାନୀ ଏଆଇ, ଏମ୍ଏଲ୍ ଏବଂ ଇଣ୍ଡଷ୍ଟ୍ରିଆଲ କ୍ଲାଉଡ୍ କ୍ୟାପିଟାଲ ବି ଉପରେ ମଧ୍ୟ କାମ କରିବାକୁ ଚିନ୍ତା କରୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ସପ୍ତାହରୁ ସିଝିବ ଓଡ଼ିଶା, ତାତିରେ କଲବଲ ରାଜ୍ୟବାସୀ, ଆଗକୁ 45 ଡିଗ୍ରୀ ଟପିବ ତାପମାତ୍ରା। ସୂଚନା ଅନୁସାରେ ମାର୍ଚ୍ଚ ମାସରୁ ହିଁ ଆକାଶରୁ ଅଗ୍ନିବର୍ଷା। ତତଲା କଡ଼େଇରେ ସିଝୁଛି ଅଧା ଓଡ଼ିଶା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଢ଼ିଲାଣି ତାପମାତ୍ରା, ଅସ୍ତବ୍ୟସ୍ତ ହେଲାଣି ଜୀବନ। କିଛି ସ୍ଥାନରେ ହାଲୁକା ବର୍ଷା ସହ କାଳବୈଶାଖୀ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିଲା। ତଥାପି ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ମାର୍ଚ୍ଚ ମାସରେ କଲବଲ କଲାଣି ତାତି। ଆଗକୁ ତାତି ଆହୁରି ବଢ଼ିବାର ଆଶଙ୍କା ରହିଛି। ଅନୁଗୁଳରେ ତାପମାତ୍ରା ସର୍ବାଧିକ ରହିଛି। ସେଠାରେ ତାପମାତ୍ରା 40 ଡିଗ୍ରୀ ପାର ହେଲାଣି। ଆହୁରି କିଛି ସହରର ତାପମାତ୍ରା 35 ଡିଗ୍ରୀ ପାର କଲାଣି। ମାର୍ଚ୍ଚ ମାସ ଶେଷ ଆଡ଼କୁ ତାପମାତ୍ରା ଆହୁରି ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।